ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଏ ହେଉଛି ଜନନୀ ଯନ୍ତ୍ରଣାର ଚିତ୍ର, ଯେଉଁଠି ଗୋଟେ ଗର୍ଭବତୀ ମହିଳା ଅସହ୍ୟ ଗର୍ଭବେଦନାରେ ଛଟପଟ ହେଉଛି। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯାଇପାରୁନି ଡାକ୍ତରଖାନା। କାରଣ ହେଲା ରାସ୍ତା। ଏଠିକାର ରାସ୍ତା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶିପାରୁନି। ତେଣୁ ଏଠାରେ ରୋଗୀ କେତେବେଳେ ଖଟିଆ ତ କେତେବେଳେ ଭାରରେ ବୁହା ହୋଇଥାନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକ ଅନ୍ତର୍ଗତ ସିଉନାଗୁଡ଼ା ଗ୍ରାମର। ଗାଁ ରାସ୍ତା ଭଲ ନଥିବାରୁ ଏଠାରେ ଅନେକ ସମୟରେ ଆମ୍ବୁଲାନ୍ସ ଠିକ୍ ସମୟରେ ଗାଁ ଭିତରକୁ ପଶିପାରେ ନାହିଁ। ଆଉ ଏହାପରେ ଚାଲି ଚାଲି ଯିବା କିମ୍ବା ରୋଗୀ ଖଟରେ ବୁହାଇ ଯିବା ନିଶ୍ଚିତ। ତେଣୁ ସିଉନାଗୁଡ଼ା ଗ୍ରାମର ଏକ ଗର୍ଭବତୀ ମହିଳା ଅନେକ ଯନ୍ତ୍ରଣା ଭିତରେ 1 କିଲୋମିଟର ଦୁର୍ଗମ ରାସ୍ତା ପାର ହୋଇ ପହଞ୍ଚିଥିଲେ ଆମ୍ବୁଲାନ୍ସ ପାଖରେ। ମାତ୍ର ସେତେବେଳକୁ ଡେରି ହୋଇଯାଇଥିଲା। ଆମ୍ବୁଲାନ୍ସରେ 2 କିଲୋମିଟର ଯିବା ପରେ ମହିଳା ଜଣକ ଜନ୍ମ ଦେଇଥିଲେ ଏକ ଶିଶୁପୁତ୍ରକୁ। ନବରଙ୍ଗପୁର ଜିଲ୍ଲାର ଅପହଞ୍ଚ ଅଞ୍ଚଳକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବା ଯୋଗୁଁ ଅନେକ ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପର୍ଯ୍ୟନ୍ତ ଖଟିଆରେ ବୁହା ହେବା ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଏ ଦୃଶ୍ୟ କେବେ ସରକାରଙ୍କ ସାମ୍ନାକୁ ଆସିବ ଓ ସରକାର କେବେ ଏହାର ସମାଧାନ କରିବେ, ଦେଖିବାକୁ ବାକି ରହିଲା। ଶେଷରେ ଏଠାକାର ଗ୍ରାମବାସୀମାନେ ରାସ୍ତାର ମରାମତି ପାଇଁ ସରକାରଙ୍କ ପାଖରେ ନିଜର ଦାବି ରଖିଛନ୍ତି।
ମୁଁ ଆଶା ଦିଦିକି ଫୋନ୍ କରିଥିଲି। ତାର ପଛେ ଆଶା ଦିଦି ଫୋନ୍ କଲା ଗାଡ଼ିକୁ। ତାପରେ ଗାଡ଼ିକୁ ଆଣିଲା। ଆଣିଲାକୁ ରାସ୍ତା ଖରାପ ହେବା ଯୋଗୁଁ ଚାଲି ଚାଲି ଯିବାକୁ ପଡ଼ିଲା। ମିଟର କରି ଚାଲିଲୁ, ପାଦ ରାସ୍ତା ଲାଗିକରି ଚାଲିବାକୁ ପଡ଼ିଲା ଆରି।
ନବରଙ୍ଗପୁରରୁ ରାଜେଶ ସାବନ୍ତଙ୍କ report, news green Odia.
Please subscribe our channel News Green Odia and don't forget to press bell icon.